ଆଦିବାସୀ ଅଧ୍ୟୁଷିତ ବାମନଘାଟି ଉପଖଣ୍ଡ ବହଳଦା ବ୍ଲକ ବାସିଙ୍ଗି ଠାରେ 1972ରେ ଆରମ୍ଭ ହୋଇଥିବା ମା ମନସାଙ୍କର 50 ବର୍ଷ ପୂର୍ତ୍ତି ଅବସରରେ ସ୍ବର୍ଣ୍ଣ ଜୟନ୍ତୀ ମହା ଆଡ଼ମ୍ବରରେ ପାଳିତ ହୋଇଛି। ଏହା ଗତ 17 ତାରିଖରୁ ଆରମ୍ଭ ହୋଇ 28 ତାରିଖ ସମାପନ ହେବ ବୋଲି କମିଟି ପକ୍ଷରୁ ସୂଚନା ମିଳିଛି। ଏହି ସ୍ବର୍ଣ୍ଣ ଜୟନ୍ତୀ ଅବସରରେ ଏକ ବିରାଟ ଦେବସଭାର ଆୟୋଜନ କରାଯାଇଛି, ଯେଉଁଠି 210ଟି ଦେବସଭା ଥିବାବେଳେ 53ଟି ଦୃଶ୍ୟ ରହିଛି। ଦେବସଭାରେ ମା ନାଗମାତାଙ୍କ ମନସାଙ୍କର ବିବାହ, ଜନ୍ମ, ମର୍ତ୍ତ୍ୟଭୂମିରେ ଚାନ୍ଦ ସୌଦାଗର ସହିତ ବିବାଦ, ବେହୁଲା ଏବଂ ଲକ୍ଷିନ୍ଦରର ଜନ୍ମଠାରୁ ସ୍ୱର୍ଗାରୋହଣ ଏବଂ ଚାନ୍ଦ ସୌଦାଗରର ମନସା ପୂଜା ପର୍ଯ୍ୟନ୍ତ ମୂର୍ତ୍ତିମାନଙ୍କର ବର୍ଣ୍ଣନା କରାଯାଇଛି। ପୁଣି 53ଟି ଦୃଶ୍ୟରେ ମା ମନସାଙ୍କର ବିଭିନ୍ନ ରୂପ ରହିଛି। କମିଟି ପକ୍ଷରୁ ଏଠାରେ କଣ୍ଢେଇ ଅପେରା, ସଂକୀର୍ତ୍ତନ ଏବଂ ରେକର୍ଡ ଡ୍ୟାନ୍ସ ପ୍ରତିଯୋଗିତା ହେବାର କାର୍ଯ୍ୟକ୍ରମ ରହିଛି, ଯାହାକୁ ଦେଖିବା ପାଇଁ ସ୍ଥାନୀୟ ତଥା ଦୂର ଦୂରାନ୍ତରରୁ ଭକ୍ତମାନଙ୍କର ଭିଡ଼ ଲାଗି ରହିଛି। ଉକ୍ତ ସଭାରେ କେନ୍ଦ୍ରମନ୍ତ୍ରୀ ଇଞ୍ଜିନିୟର ବିଶେଶ୍ୱର ଟୁଡୁ, ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ନବଚରଣ ମାଝୀ, ସୁରେନ୍ଦ୍ରନାଥ ମହାନ୍ତ, ଚନ୍ଦ୍ରମୋହନ ମହାନ୍ତ ତଥା ଏହି ଦେବସଭାର ସମ୍ପାଦକ ମହେନ୍ଦ୍ରନାଥ ମହାନ୍ତ ଉପସ୍ଥିତିରେ ଶୁଭାରମ୍ଭ ହୋଇଥିଲା। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ମା ମନସାଙ୍କର ଯେଉଁ ଏଠି ପୂଜା ହେଉଛି, ଇଏ ସୁବର୍ଣ୍ଣ ଜୟନ୍ତୀ। ମୁଁ ତ ଖବର ପାଇଥିଲି, କିନ୍ତୁ ମୋର ମନରେ ସନ୍ଦେହ ବି ଥିଲା ଯେ ରୌପ୍ୟ ଜୟନ୍ତୀ କି ମାନେ ସୁବର୍ଣ୍ଣ ଜୟନ୍ତୀ। ଆସିଲା ପରେ ମୁଁ ଜାଣିଲି ଯେ ଏଇଟା ସୁବର୍ଣ୍ଣ ଜୟନ୍ତୀ ହିସାବରେ ପାଳନ କରାଯାଉଛି। ଏବଂ ଏ ଷ୍ଟଲ୍ ଯେଉଁ ହେଇଛି, ୟା ଭିତରେ ମୁଁ ଦେଖିଲି ଯେ ବାସ୍ତବିକ ଯେଉଁ କାହାଣୀ ଅଛି, ୟା ପଛରେ ଯେଉଁ କାହାଣୀ ଅଛି, ବାସ୍ତବିକ ଏସବୁ ଜିନିଷ ଆଜିକା ଦିନରେ ବହୁତ ଆବଶ୍ୟକ ଅଛି ଜାଣିବାର। ତାର କାରଣ ଆଜି ଯେଉଁପରି ଭାବରେ ସମାଜ ବିଭିନ୍ନ ଦିଗକୁ ଯାଉଛି, ସେଇ ସମୟରେ ଆଜି ଏଠି ବାସିଙ୍ଗି ଠାରେ କେବଳ ପୂଜା ନୁହେଁ, ପୂଜା ସାଙ୍ଗରେ ସାଙ୍ଗରେ ଏଇ ଯେଉଁ ଟୋଟାଲ କାହାଣୀକୁ ଗୋଟେ ବର୍ଣ୍ଣନା କରିକିରି ଗୋଟେ ବିଭିନ୍ନ ଷ୍ଟେପ୍ ବାଇ ଷ୍ଟେପ୍ ଯେଉଁ ଲୋକଙ୍କୁ ଜଣାଇବା ପାଇଁ ବ୍ୟବସ୍ଥା କରିଛନ୍ତି, ବାସ୍ତବିକ ଏଇଟା ସ୍ୱାଗତ ଯୋଗ୍ୟ ଏବଂ ଧନ୍ୟବାଦର ପାତ୍ର। ଆଉ ମୁଁ ମାଆଙ୍କ ନିକଟରେ ଏତିକି ପ୍ରାର୍ଥନା କରିବି, କମ୍ ସେ କମ୍ ମୟୂରଭଞ୍ଜବାସୀ ତଥା ରାଜ୍ୟବାସୀ ତଥା ଭାରତବାସୀ ସମସ୍ତେ ଭଲରେ ରୁହନ୍ତୁ।
ବଜାରରୁ ଆସିଛି। ଏଇଠି 22 ବର୍ଷ ହେଲାଣି ପୂଜା ପାଇଁ ଆସି ପୂଜା କରୁଛି। ବର୍ତ୍ତମାନ ଏ ବର୍ଷ ଆମର 50 ବର୍ଷ ଉପଲକ୍ଷେ ଦେବସଭା ହେଉଥିବାରୁ ଆମେ ବହୁତ ଖୁସି ଅନୁଭବ କରୁଛୁ। ବର୍ତ୍ତମାନ ଏଇ ଯେଉଁ ପୂଜା ହେଉଛି, ପୂଜାରେ ବହୁତ ସନ୍ତୁଷ୍ଟ। ଆମେ ପୂଜା ପାଇକି
ମୋ ଗ୍ରାମ ହେଉଛି ବାସିଙ୍ଗି। ଆମ ଏଠି 50 ବର୍ଷର ଦେବସଭା ହେବାରୁ ବହୁତ ଖୁସି ହେଉଛି। ଆମେ ଏଠି ଭଲେଣ୍ଟିୟର ଭାଗ ନେଇଥିବାରୁ ବି ମଧ୍ୟ ବହୁତ ଖୁସି ଆନନ୍ଦିତ ହେଉଛୁ। ଆମେ ସମସ୍ତେ ଭଉଣୀମାନେ, ଭାଇମାନେ ସମସ୍ତେ ମିଶିକି ଏଇଠି କାମ କରୁଛୁ, ବହୁତ ଖୁସି ଲାଗୁଛି ଆମକୁ।
କଣ କଣ ହେଇଛି?
ହଁ?
କଣ କାର୍ଯ୍ୟକ୍ରମ?
ଏଠି କାର୍ଯ୍ୟକ୍ରମ ହେଉଛି, ପୂଜା ହେଉଛି, ଦେବସଭା ହେଉଛି ଏଠି।
କେତେଟା ମେଢ଼ ହେଇଛି?
ଏଟା ଦୁଇଥର ହେଉଛି। ଥରେ 25 ବର୍ଷ ହେଇଥିଲା, ଏଟା 50 ବର୍ଷ।
କେତେଟା ମେଢ଼ ହେଇଛି?
210ଟା।